ଭଦ୍ରକ ଜିଲ୍ଲାରେ ବୟନ ଶିଳ୍ପ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜମି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା ପ୍ରତିବାଦରେ ସୋମବାର ଦିନ ଜିଲ୍ଲା ବିଜେପି ଭଦ୍ରକ ବନ୍ଦ ଡାକରା ଦେଇଥିଲା। ସୋମବାର ଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ଫଳରେ ଜରୁରୀକାଳୀନ ସେବାକୁ ଛାଡ଼ି ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବିଜେପି କର୍ମୀମାନେ ପିକେଟିଂ କରି ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଦେଇଥିଲେ। ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥ ବନ୍ଦ କରିବା ସହ ଭଣ୍ଡାରୀ ପୋଖରୀ ଛକ ନିକଟରେ ରାଜପଥ ଅବରୋଧ କରିଥିଲେ। ମଞ୍ଜୁରୀ ରୋଡ ଷ୍ଟେସନଠାରେ ଯାଜପୁର ଲୋକାଲକୁ ଅଟକ ରଖିବା ସହ ଭଦ୍ରକରେ ଭଦ୍ରକ ପଲାସା ଟ୍ରେନ୍କୁ ମଧ୍ୟ ବିଜେପି କର୍ମୀମାନେ ଅଟକ ରଖିଥିଲେ। ସେହିପରି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଥିଲା। ଭଦ୍ରକ ବନ୍ଦର ପ୍ରଭାବ ଭଦ୍ରକ ସମେତ ଭଣ୍ଡାରୀ ପୋଖରୀରେ ମଧ୍ୟ ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀଠାରେ ଏକ ବୟନ ଶିଳ୍ପ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଗତବର୍ଷ ନଭେମ୍ବର 16 ତାରିଖରେ ଏମ୍ଓୟୁ ଦସ୍ତଖତ ହୋଇଥିଲା। ରାଜ୍ୟ ସରକାର ଜମି ଦେବାରେ ବିଳମ୍ବ କରିବା ଯୋଗୁଁ ଏହି ପ୍ରକଳ୍ପର କାମ ଆରମ୍ଭ ହେବାରେ ବିଳମ୍ବ ହୋଇଛି ବୋଲି ବିଜେପି ଅଭିଯୋଗ ଆଣି ଏହି ବନ୍ଦ ପାଳନ କରିଥିଲା।
ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭଣ୍ଡାରୀପୋଖରୀର ଧାମନଗର ଛକରେ ଶିଳ୍ପ ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!